ତ ପିଲାମାନେ, ପବିତ୍ର ଗୁରୁ ଦିବସ ଅବସରରେ ଏକ ସୁନ୍ଦର ସରଳ ଭାଷଣ। ଗୁରୁ, ଗୁର ଅର୍ଥ ହେଉଛି ଅନ୍ଧକାର ଆଉ ରୁର ଅର୍ଥ ହେଉଛି ଜ୍ଞାନ। ଅର୍ଥାତ୍ ଯିଏ ଆମକୁ ଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ସବୁବେଳେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ, ଚିର ନମସ୍ୟ। ସେଥିପାଇଁ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପବିତ୍ର ଗୁରୁ ଦିବସର ମହାନ ଅବସରରେ ଏ ଦେଶର ଅଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୋର ଭକ୍ତିଭରା ପ୍ରଣାମ ଜଣାଇ ଛୋଟ କବିତାଟିଏ ଆବୃତ୍ତି କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହିଁବି। ମାନବ ରୂପୀ ଈଶ୍ୱର ତୁମେ, ତୁମ ମହନୀୟ ପାଦ ତଳେ ତୁମ କୋଟି ପ୍ରଣତି। ହେ ଗୁରୁ ତୁମେ ବନ୍ଦନୀୟ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ଅଟ ମହେଶ୍ୱର, ଅଜ୍ଞାନ ଅନ୍ଧାର ତୁମେ କରିଦିଅ ଦୂର। ଗୁରୁ ତୁମେ ଓଙ୍କାର। ଆପଣମାନେ ସମସ୍ତେ ଅବଗତ ଥିବେ ଆଜିର ଏଇ ଦିନଟିକୁ କାହିଁକି ଗୁରୁ ଦିବସ ରୂପେ ପାଳନ କରାଯାଏ।